ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ତ ଆଜି ଆମ ଘରକୁ ଗଡ଼ିଶ ମାଛ ଆସିଥିଲା, ଆଉ ଯେଉଁ ମାଛଟା କି ଭାରି ଖସରା, ତାକୁ ପାଉଁଶ ଦେଇକି ହିଁ କେଳା ହୁଏ। ତ ମୋ ଦାୟିତ୍ୱରେ ଆଜି ଥିଲା ମାଛ କେଳେଇବା। ଆଉ ଆପଣମାନେ ତ ସବୁବେଳେ ଦେଖୁଥିଲେ ବଡ଼ ଯା କେଳଉଥିଲେ, କିନ୍ତୁ ଆଜି ମୁଁ କେଳଉଛୁ। ଆଉ ଆମ ଛୁଆ ଏଠି ବଦମାସି କରୁଛୁ, ମାନେ ତ ମାଛଟା କେଳେଇବ ମାନେ ଭାରି ଖସରା, ସେଥିପାଇଁ ପାଉଁଶ ଲଗେଇକି କେଳେଇତେ ହୁଏ। ତାପରେ ମାଛ କେଳେଇ ସାରିଲା ବେଳକୁ ଏପଟେ ମୋ ସ୍ୱାମୀଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ମୋ ଛୁଆ ଦେଖୁଛନ୍ତି କେମିତି ଥଣ୍ଡା ପିଉଛୁ, ଯେହେତୁ ଗରମ ପଡ଼ିଲାଣି ନା, ଥଣ୍ଡା ଡେଲି ଛୁଆମାନେ ଏବେ ଚଲେଇବେ। ଆଉ ତାପରେ ଆଜି ରୋଷେଇ ଦାୟିତ୍ୱରେ ବଡ଼ ଯା ଥିଲେ, କାହିଁକି ନା ଏଇ ଯେଉଁ ମୁଁ ମାଛଟା ନା ଟିକେ ଆମ୍ବୁଲ ଦେଇକି ଆଜି ଖଟା ହେବ ନା, ଆଉ ଆମ୍ବୁଲ ଖଟାଟା ତାଙ୍କ ହାତରୁ ଭାରି ବଢ଼ିଆ ଲାଗେ, ବହୁତ ଟେଷ୍ଟି। ମୁଁ ଏଇ ଆମ୍ବୁଲ ଦେଇବା ତରକାରୀ ଜମା ଭଲ କରିପାରେନି। ତ ଯେହେତୁ ଦେଶୀ ମାଛଟା ଆମ୍ବୁଲ ଦେଇକି କଲେ ଭଲ ଲାଗିବ। ଚେଙ୍ଗ, ଗଡ଼ିଶ, ମାଗୁର ଏଗୁଡ଼ା ଟିକେ ଆମ୍ବୁଲ, ସୋରିଷ ଆମ୍ବୁଲ ଦେଇକି କଲେ ଟିକେ ଭଲ ଲାଗେ। ସେଇଥିପାଇଁ ଆଜି ବଡ଼ ଯାଙ୍କ ହାତରେ ତିଆରି ଏଇ ଆମ୍ବୁଲ ଦେଇକି ଝୋଳଟା ହେବ। ତା ପୁଣି ବାଇଗଣ, ବିଲାତି ଆଉ ଅଳ୍ପ ଟିକେ ଆଳୁ ପଡ଼ୁଛୁ, କାହିଁକିନା ଆମ ଛୋଟ ଛୁଆ ଅଛନ୍ତି, ଗୋଟେ ଗୋଟେ ଆଳୁ ଭାତରେ ଖାଇବେ। ଆଉ ଆମ୍ବୁଲ ଦୁଇଟା ପଡ଼ିବ ଆଉ ଝୋଳ। ଆଉ ଚୁଲିରେ ରୋଷେଇ କରିଲେ ଭାରି ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଆମେ ଦିନରେ ମାନେ ଚୁଲିରେ ରୋଷେଇ କରୁ ଆଉ ରାତି ହେଲେ ଗ୍ୟାସ୍ରେ। ଆପଣମାନେ ଭାବୁଥିବେ ସବୁବେଳେ ଯେ ଆମେ କାହିଁକି ଚୁଲି ପାଖରେ ହିଁ ରୋଷେଇ କରୁଛୁ। ସେମିତି କିଛି ନାହିଁ, ଆମେ ଦିନରେ ଚୁଲି ପାଖରେ ରୋଷେଇ କରିଦେଉ ଆଉ ରାତି ହେଲେ ଗ୍ୟାସ୍ରେ, କାହିଁକିନା କାଠ ଆମର ପ୍ରବଳ ଅଛି, ସେଇଥିପାଇଁ ସେଗୁଡ଼ା ତ ସରିବା ଦରକାର ନା। ତ କାଠ ଗୁଡ଼ାକ ସବୁ ନଷ୍ଟ ହେଇଯିବ ରହି ରହି। ତାପରେ ଆମର ରୋଷେଇ ସରିଗଲାକୁ ବାପା ମା ଖାଇଥିଲେ, ଆଉ ସନୁ ବି ସ୍କୁଲ ଯାଇଥିଲା, ସିଏ ବି ଖାଇତେ ବସି ପଡ଼ିଥିଲା। ଲାଷ୍ଟକୁ ଆମେ ଦିଜା ଖାଇତେ ବସି ପଡ଼ିଥିଲୁ। ରହୁଛି, ନମସ୍କାର।